ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଷ୍ଟ୍ରୋ ଓଡ଼ିଆର ଆଜିର ଏହି ଭିଡ଼ିଓକୁ। ଆସନ୍ତୁ ଆଜି ଜାଣିବା ଓଡ଼ିଶାର ଏକ ପ୍ରାଚୀନ ଓ ପବିତ୍ର ପର୍ବ ପଣା ସଂକ୍ରାନ୍ତି ବିଷୟରେ। ପଣା ସଂକ୍ରାନ୍ତି, ଯାହାକୁ ଓଡ଼ିଶାରେ ମେଷ ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ, ଏହା ଓଡ଼ିଶାର ଏକ ପ୍ରମୁଖ ଧାର୍ମିକ ଓ ସାଂସ୍କୃତିକ ପର୍ବ। ଏହା ନବବର୍ଷର ଆରମ୍ଭ ଭାବେ ମନାଯାଏ। ପଣା ସଂକ୍ରାନ୍ତି ପ୍ରତିବର୍ଷ ଏପ୍ରିଲ 13 କିମ୍ବା 14 ତାରିଖରେ ପଡ଼େ। ଏହି ପର୍ବରେ ଲୋକମାନେ ବୈଶାଖ ପଣା ପିଉଥିବା ଏକ ପ୍ରମୁଖ ପ୍ରଥା। ପଣା ତିଆରିରେ ବେଲ, ଗୁଡ଼, ଛେନା, କଦଳୀ ଆଦି ବ୍ୟବହାର କରାଯାଏ। ଏହି ପଣା ଶରୀରରେ ଶୀତଳତା ଆଣେ ଓ ଗ୍ରୀଷ୍ମ ଋତୁର କଷ୍ଟକୁ ହ୍ରାସ କରେ। ଏହି ଦିନ ଦେବତାଙ୍କୁ ପଣା ଓ ଜଳଦାନ କରିବା ଏକ ବଡ଼ ପୁଣ୍ୟ କାମ। ଗାଁ ଗାଁରେ ମନ୍ଦିରରେ ଠାକୁରଙ୍କୁ ପଣା ଅର୍ପଣ କରାଯାଏ। କିଛି ସ୍ଥାନରେ ଏହି ଦିନକୁ ହନୁମାନ ଜୟନ୍ତୀ ବୋଲି ମଧ୍ୟ କୁହାଯାଏ। ଏହି ସମୟରେ ଦଣ୍ଡଯାତ୍ରା ଓ ଦଣ୍ଡନାଚ ଭଳି ଲୋକନୃତ୍ୟ ଓ ଧାର୍ମିକ ଅନୁଷ୍ଠାନ ମଧ୍ୟ ଆୟୋଜନ କରାଯାଏ। ଏହି ଦିନ ଗାଁ ଗାଁରେ ଲୋକନୃତ୍ୟ, ଖେଳ ଓ କବିତାର ଅନୁଷ୍ଠାନ ମଧ୍ୟ ହୁଏ। ଲୋକେ ନଦୀ, ପୋଖରୀ ଓ ପବିତ୍ର ସ୍ଥାନରେ ସ୍ନାନ କରି ଦାନ ଆଦି କାର୍ଯ୍ୟ କରନ୍ତି। ଚାଷୀମାନେ ଏହି ଦିନ ମାଟିକୁ ପୂଜା କରନ୍ତି ଏବଂ ନୂଆ ଚାଷ ଆରମ୍ଭ ପାଇଁ ଶୁଭ ମନେ କରନ୍ତି। ପଣା ସଂକ୍ରାନ୍ତି ଆମ ଐତିହ୍ୟ ଓ ପ୍ରକୃତି ଓ ଆସ୍ଥାର ଏକ ସଂଯୋଗ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତେବେ ଆପଣ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।